ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁ, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ବାବାଙ୍କର ଭିଡ଼ିଓ ସକାଳ 7ଟା ମାନେ ମର୍ଣ୍ଣିଂରେ ଅପଲୋଡ଼ ହେଇଯାଉଛି ସାଇରାମ ଫ୍ୟାମିଲି ବ୍ଲଗ୍ରେ। ମନ୍ଦିରକୁ ଯିବା ପୂର୍ବରୁ ବାବାଙ୍କୁ ଦର୍ଶନ କରିଦିଅନ୍ତୁ। ଯାହା ଯେକୌଣସି ପ୍ରୋବ୍ଲେମ୍ ଅଛି, ବାବାଙ୍କୁ ଖୋଲି ଖାଲିକିରି କହିଦିଅନ୍ତୁ। ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ବାବାଙ୍କୁ ଅତି ସୁନ୍ଦରରେ ସଜାବଜା ହେଇଯାଇଛି। ବାବାଙ୍କର ପାଖରେ ଆଲୋକର ଦୀପଟିଏ ମଧ୍ୟ ଲାଗିଯାଇଛି। ବାବା ବହୁତ ସୁନ୍ଦର ଦେଖାଯାଉଛନ୍ତି। ବାବାଙ୍କ ବିଷୟରେ ବା ମୁଁ କ'ଣ ବା କହିବି? ଆଉ ଯେତିକି ଜାଣିଛି ମୁଁ ସେତିକି କହୁଛି। ବାବାଙ୍କୁ ବହୁତ ମାତ୍ରାରେ ବିଶ୍ୱାସ କରନ୍ତୁ। ବାବାଙ୍କର ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ବହୁତ ଭଲରେ ରହିବେ, ବହୁତ ଖୁସିରେ ରହିବେ। ବାବାଙ୍କୁ ବହୁତ ମାତ୍ରାରେ ବିଶ୍ୱାସ କରନ୍ତୁ ଆଉ ବାବାଙ୍କ ଉପରେ ସବୁ କିଛି ଛାଡ଼ି ଦିଅନ୍ତୁ। ବାବା ସବୁ ଅର୍ପଣ, ବାବାଙ୍କ ଉପରେ ସବୁ ଭାର ଅର୍ପଣ କରିଦିଅନ୍ତୁ। ବାବା ସବୁ ବହନ କରିଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ସବକା ମାଲିକ ଏକ ହେ ବାବା କୁହନ୍ତି, ଆଉ ବାବା ସତରେ ସମସ୍ତଙ୍କର ମାଲିକ। ତାଙ୍କେ ହେଉଛନ୍ତି ଜଣେ, ଆଉ ତାଙ୍କୁ ସମସ୍ତେ ବିଶ୍ୱାସ କର। ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇଯିବେ। ଯାହା କିଛି ମୁଁ ସବୁଦିନେ ଟିକିଏ ନିକିଏ ଆପଣମାନଙ୍କୁ କହିଦିଏ, ଯେ ଯାହା କିଛି ମୁଁ ପଦେ ଅଧିକ ଜାଣିଛି, ତା ଭିତରେ ମୁଁ ସବୁ କିଛି କହିଦେଉଛି। ଆଉ ଯଦି ମୋର କିଛି ଭୁଲ ଥାଏ, ଆପଣମାନେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଦେଖନ୍ତୁ, ବାବାଙ୍କୁ ବହୁତ ବହୁତ ସୁନ୍ଦର ମାତ୍ରାରେ ବାବାଙ୍କୁ ଦର୍ଶନ କରନ୍ତୁ। ଓମ୍ ସାଇରାମ ବୋଲି ପଦୁଟିଏ କମେଣ୍ଟରେ ନିହାତି ଭାବରେ ଲେଖିଦିଅନ୍ତୁ। ଲାଇକ୍ ଦେବାକୁ ଜମାରୁ ଭୁଲନ୍ତୁନି। ଓମ୍ ସାଇରାମ। ଚାଲ ଯିବା ଆଗକୁ କ'ଣ ହେଉଛି ଦେଖିବା। ଆମର ଆହୁରି କାମ ସରିନି, ବାବାଙ୍କର କାମ ସରିଗଲାଣି। ପୁଣି ଆସିକିରି ହେଲାଣି ସକାଳ ମର୍ଣ୍ଣିଂରେ ବାବାର ଭିଡ଼ିଓ ବନେଇଥିଲି, ଏବେ ଆସିକିରି ହେଲାଣି ରାତି 10ଟା। ରାତି 10ଟା ହେଲାଣି। କାମ ସେପଟେ ଭାଇନା ଆହୁରି କରୁଛନ୍ତି। ଆଉ ଏପଟେ ଦେଖୁଥିବେ, ଲାଟ୍ରିନ୍ ବାଥରୁମ୍ କମ୍ପ୍ଲିଟ୍ ହେଇଯାଇଛି। ତାପରେ କିଚେନ୍ଟା ହେଇନି, ଆହୁରି ବାକି ଅଛି, କିଚେନ୍ଟା ହେବ। ଆଉ ମୋର ତ ଦେହ ଭଲ ନାହିଁ ଜାଣିଥିବେ। ଜଲ୍ଦି ଜଲ୍ଦି ଶୀଘ୍ର କାମ। କାଲିକି ସଣ୍ଡେ ଯେହେତୁ, ମଣ୍ଡେରେ ପୁଣି ମେଡ଼ିକାଲ ଯିବି। ଆଉ ସମସ୍ତେ ତ ଜାଣିଛନ୍ତି ମୋର ଏମିତି ଦେହ ଭଲ ନାହିଁ। ଆଉ ମୋର ଫିଗର ଆଡ଼ୁ ତ ସମସ୍ତେ ଜାଣିଦେଇଥିବେ କେମିତି ଦେଖାଯାଉଛି ମୁଁ। ତାପରେ ସବୁ ଭାଇ ଭଉଣୀମାନେ ମୋତେ ବହୁତ ଭଲ ପାଉଛନ୍ତି। କାହିଁକି ମୁଁ ଯେଉଁ ସେଇ ଭିଡ଼ିଓଟା ସେଦିନ ପକାଇଥିଲି, ସବୁ ଭାଇ ଭଉଣୀମାନେ ମୋତେ କହିଥିଲେ, କାହିଁକିନା ଫୋନ୍ ବି ସେଇଦିନ ବହୁତ ଆସିଥିଲା। ସେମାନଙ୍କର ବହୁତ ବିଶ୍ୱାସ ଅଛି ମୋ ଉପରେ, ଆଉ ମାନେ ଭଲ ପାଇବା ଅଛି, ସ୍ନେହ ଶ୍ରଦ୍ଧା ଏମିତି ରହିଥାଉ। ସେମାନଙ୍କ ପାଇଁ ମୁଁ ଏମିତି ଥିବି। ଆଉ ମୋ ଭାଇ ଭଉଣୀମାନେ ବହୁତ ଭଲ, ସେଥିଯୋଗୁରୁ ଏମିତି ଏତେ ଖୁସି ଦେଉଛନ୍ତି ମୋତେ। ଆଉ ମୁଁ ଏମିତି ଥମ୍ବନେଲ୍ ପକେଇଲି ଯେହେତୁ ମୋତେ ଗାଳି ଦେଲେ, ନା ଦିଦି, ଏମିତି ଆଉ ପକେଇବନି ପ୍ଲିଜ୍, ଭଲ ଲାଗୁନି ଆମକୁ, ମୋ ଦିଦି ଏମିତି ଥାଆନ୍ତୁ। ସେଥିପାଇଁ ସେମାନଙ୍କର ଭଲ ପାଇବା, ସେମାନଙ୍କର ସ୍ନେହ ଶ୍ରଦ୍ଧା ମୋତେ ଏମିତି ଟାଣି ଆଣୁଛି ଆଉ ଭିଡ଼ିଓ ଏମିତି ପକେଇ ଥାଉଛି। ଆଉ ଚାଲ ଯିବା ଦେଖିବା କାମ କେତିକି କେତିକି ଲାଗିଛି, କେତିକି କାମ ସାରିଲାଣି। କାଲିକି କମ୍ପ୍ଲିଟ୍ ହେଇଯିବ ବୋଧେ, କିନ୍ତୁ କବାଟ ଆହୁରି ଲାଗିନି, କବାଟ ଲାଗିବ, ତାପରେ କାମ କମ୍ପ୍ଲିଟ୍ ହେବ। ଏବେ ତ ଦେଖୁଥିବେ, ଚାଲ ଯିବା ଦେଖେଇ ଦେଉଛି। ଘରର ଅବସ୍ଥା ହାଲତ ପୁରା ଢିଲା ଆଉ ଏମିତି ହେଇଛି। କ'ଣ ବସିଛି ଆମର ଦେଖିବା। କ'ଣ ହେଲା ବେଟା? କ୍ଷୀର ସର ଖାଇବୁ? ଏଇଟା ଆମର ଦେଖୁଥିବେ କଖାରୁ ବଢ଼ି ଆଉ ଆଳୁକୁ ତରକାରୀ ବନା ହେଇଛି। ଆଉ କେମିତି କେଉଁ ପ୍ରୋସେସ୍ରେ ବନା ହେଉଛି ମୁଁ କହିଦେଉଛି ଆପଣମାନଙ୍କୁ। କଖାରୁ ବଢ଼ି ମାନେ ଆଳୁ, ପ୍ରଥମେ ଆମର ଜିରା, ସୋରିଷ, ରସୁଣ ସବୁକୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରାହେଇଛି। ତାପରେ ଆମର ପ୍ରଥମେ କ'ଣ କରାହେଇଛି, ପଞ୍ଚ ଫୁଟଣ ଦେଇକିରି ମସଲା, ପ୍ରଥମେ ପିଆଜ ଦିଆହେଲା। ପିଆଜ ଦେଇ ସାରିଲା ପରେ, ସରି ସରି ପ୍ରଥମେ କଡ଼େଇ ବସା ହେଲା। କଡ଼େଇ ବସେଇ ସାରିଲା ପରେ ବଢ଼ି ଯେଉଁ ଆମର କଖାରୁ ବଢ଼ିକି ଭାଜିକିରି ଲାଲ କରିକିରି କଢ଼ା ହେଇଗଲା ଗୋଟେ ପାତ୍ରକୁ। ତାପରେ ପୁଣି କଡ଼େଇରେ ତେଲ ପଡ଼ିଲା, ତାପରେ ପଞ୍ଚ ଫୁଟଣ ଦିଆହେଲା, ଭୃସଙ୍ଗ ପତ୍ର ପଡ଼ିଲା, ତାପରେ ଆମର ପିଆଜ ପଡ଼ିଲା। ପିଆଜ ପଡ଼ି ସାରିଲା ପରେ ଯେଉଁ ବଟା ହେଇଥିବାର ମସଲାକୁ କଷା ହେଲା। କଷି ସାରିଲା ପରେ ପୁଣି ପାଣି ଦିଆହେଲା। ପାଣି ଦେଇ ସାରିଲା ପରେ ଆଳୁ ଟିକିଏ ପଡ଼ିଲା, ତାପରେ ଆମ୍ବୁଲ ଗୋଟେ ପଡ଼ିଛି, ବଢ଼ି ପଡ଼ିଛି। ଏମିତି ଗୋଟେ ମିକ୍ସର ଗୋଟେ ତରକାରୀ ଆମର ଆଜି ବନା ହେଇଛି। କାହିଁକିନା ପାଟିକି ଏଇ ତରକାରୀଟା ମୋତେ ବହୁତ ଭଲ ଲାଗୁଛି। ମୋ ଦେହ ଭଲ ନାହିଁ ନା, ଅରୁଚି ଟାଇପ୍ର ହେଇଥାଉଛି ପାଟିଟା, ସେଥିଯୋଗୁରୁ ଏଇ ତରକାରୀଟା ମୋତେ ଭଲ ଲାଗୁଛି। ଆଉ ଆଜି ପୁଣି ବନା ହେଇଯାଇଛି।
ଆଉ ଯଦି ଏମିତି ବନେଇବାର ଅଛି, କଖାରୁ ବଢ଼ି, ଆଳୁ ଆଉ ଟମାଟୋ ଆଉ ଗୋଟେ ତାହିଁରେ ଆମ୍ବୁଲ ଗୋଟେ ପଡ଼ିଛି, କାହିଁକି ନା ପାଟିକି ଟେଷ୍ଟି ପାଇଁ ବୋଲିକିରି। ଆଉ ଦେଖନ୍ତୁ, ଏମିତି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। କ'ଣ ଏବେ ଆମର କଖାରୁ ବଢ଼ି ଆଳୁକୁ କେମିତି କେଉଁ ପ୍ରୋସେସ୍ରେ ବନା ହେଲା, ମୁଁ ଆପଣମାନଙ୍କୁ କହିଲି। ଆଉ ଏମିତି ବନେଇବେ, ବହୁତ ବଢ଼ିଆ ଭଲ ଲାଗିବ। ଦେଖୁଥିବେ ଏପଟେ କେମିତି ମାନେ ଆମର ପୁରା କାମ କମ୍ପ୍ଲିଟ୍। ଏପଟେ ଚୂନ ଆହୁରି ଲାଗିବ ଆ ଦେହରେ। ପ୍ରଥମେ ହ୍ୱାଇଟ୍ ଚୂନ ଲାଗିବ, ତାପରେ ଡିଷ୍ଟେମ୍ପର ଲାଗିବ ଏମିତି। ଆଉ ଦେଖାଉଛି ମୁଁ, ଟିକେ ରୁହ। ଅନ୍ଧାରିଆ ଅନ୍ଧାରିଆ ଲାଗୁଛି। ଦେଖୁଥିବେ ଏପଟଟା ହେଉଛି ଆମର ଲେଟ୍ରିନ୍ଟା। ଏଇଟା ବି ଅଧୁରା କାମ ଚାଲିଛି। ଏଇଟା ଆଜି ପାଇପ୍ କାମ ଚାଲିଥିଲା, କିନ୍ତୁ ଅଧାରେ ରହିଗଲା। ଏପଟେ କାମ ବି ଚାଲିଛି, ସେପଟେ କାମ ବି ଚାଲିଛି। ଆଜି ଦେଖାଉଛି କାମ କେମିତି ରହିଛି। ଘର ପୁରା ଅସଜଡ଼ା ହେଇକିରି। ଏପଟେ ଆମର ୱାସିଂ ଆଉ ଫ୍ରିଜ୍ ଏପଟେ କଢ଼ା ହେଇଯାଇଛି। ଏଠି ଫ୍ରିଜ୍ ଅଛି, ସେ ସାଇଡ଼୍ରେ ୱାସିଂ ଅଛି। ଏଇଟା ଯେଉଁ ଆମର ପୁରୁଣା ଲେଟ୍ରିନ୍ଟା ଥିଲା, ଏଇଟା ବନ୍ଦ କରାହେଇଯିବ। ଏଇଟା ଆମର ଯେଉଁ ମାନେ ଅସୁବିଧା ଯୋଗୁଁ, ମାନେ ଆମର ଐଶାନ୍ୟ କୋଣରେ ଲାଟ୍ରିନ୍ ବାଥରୁମ୍ ହେଇଯାଇଥିଲା, ସେଥି ଯୋଗୁରୁ ଏମିତି ପ୍ରୋବ୍ଲେମ୍ କିଛି ହେଉଛି ବୋଲିକିରି ସବୁ କାଢ଼ିବାକୁ ପଡ଼ିଲା। ଏଇଟା ହେଉଛି ଆମର କିଚେନ୍ ବନା ହେବ ପୁଣି। ଏଇଟା କାମ ପୁରା କମ୍ପ୍ଲିଟ୍ ହେଇସାରିଲେ ମୁଁ ଭିଡ଼ିଓ ବନେଇବି, ଦେଖେଇବି ଆପଣମାନଙ୍କୁ। ପାଇପ୍ କାମ ଆଜି ହେଇଗଲା। ଏଇଟା ଆମର ବେସିନ୍ଟା ଲାଗିବ। ଆଉ ଏଇଟା ଏଠି ପାଇପ୍ଟା, ଏଇଟା ବେସିନ୍ ଲାଗିବ। ଆଉ ଏଇଠି ଗୋଟେ ମାନେ ଏଇଟା ତ ଆମର ଗ୍ୟାସ୍ ରହିବା ପାଇଁ ଏଇଟା ଗୋଟେ ହେଇଛି ଛୋଟିଆ ଗୋଟେ। ମାନେ ଏଇଟା ଗୋଟେ ବହୁତ ବଡ଼ଟା, କାହିଁକି ନା ଆମର ଯେଉଁ ଆସୁଛି ମାର୍ବଲର କାଡ଼ବା ଯାକ କହୁଛନ୍ତି, ସେ ଯାକ ଟିକେ କମ୍ ମଜବୁତ ପଡ଼ିବ। ଏଇଟା ଆମର ଗୁଡ଼ି ସିମେଣ୍ଟ ମାନେ ଖାଡ଼ିରେ ବନା ହେଇଯାଇଛି, ବହୁତ ମଜବୁତ। ପୁଣି ଆରେ ବାଲି ସିମେଣ୍ଟ ଏଥିରେ ପଡ଼ିବ। ଆଉ ଏମିତି କାମ ଏତିକି ଏତିକି ହେଇଛି, ମୁଁ ତ ଦେଖାଉଛି। ଆଉ ଏପଟେ ଆମର ଯେଉଁ ଝରକାଟା ଖୋଲା ହେବ, ଦେଖୁଥିବେ, କାହିଁକିନା ଝରକା ଯଦି ନ ଖୋଲିବେ, ଏଇଟା ହେଉଛି ଛୋଟିଆ ରୁମ୍ଟା ହେଇଯାଉଛି, କିଚେନ୍ ରୁମ୍ଟା, ଆଉ ତାର ଗ୍ୟାସ୍ଟା ଯିବନି। ସେଥି ଯୋଗୁରୁ ଆକୁ ଝରକା ଗୋଟେ କଢ଼ା ହେବ ଏଇଠି। ଆଉ ଏପଟେ ସବୁ ପଡ଼ିବ, ହେବ ମାନେ କମ୍ପ୍ଲିଟ୍ କାଲିକି କମ୍ପ୍ଲିଟ୍ ହେଇଯିବ। ମୁଁ ଦେଖେଇବି ଆପଣମାନଙ୍କୁ ଭିଡ଼ିଓରେ, କମ୍ପ୍ଲିଟ୍ ହେଇଯିବ କାଲିକି। ଆଉ ଦେଖୁଥିବେ, ଏପଟେ ବି କାମ କିଛି ବି ହେଇନି। ଏଇଟା ବି ପୁରା ସବୁ ପୋତା ହେଇଯିବ। ଏ ଯେଉଁ ଲେଟ୍ରିନ୍ଟା ନାଇଁକି, ପୁରୁଣା ଲେଟ୍ରିନ୍ ଆମର, ଏଇଟା ବି ପୋତା ହେଇଯିବ। ଏଇଟା ଦେଖୁଥିବେ, ଆମର ଏଇଟା ବାଥରୁମ୍ ଥିଲା, ଏଇଟା ସାବୁନ ଅଛି। ଆଉ ଏଇଟା ସବୁ ଭଙ୍ଗା ଭଙ୍ଗି ହେଇଯାଇଛି, ହେଇସାରିଲାଣି। ଏଇଟା ଛାତଟା। ଏମିତି ସବୁ କାମ ଚାଲିଛି, ଆଉ କ'ଣ କରିବା? ସେଥି ଯୋଗୁରୁ ବହୁତ ବ୍ୟସ୍ତ, ସମସ୍ତେ ଜାଣିଥିବେ କେମିତି କାମ ଲାଗିଛି, ମାନେ ଟୋଟାଲ୍ ଟାଇମ୍ ପାଉନି। ଏଥିରେ ଦେହ ମଧ୍ୟ ଖରାପ ମୋର। କେତେ ସାରା କ୍ଷୀର ଏଠି ଫୁଟିଛି। କ୍ଷୀରରେ ରାତିରେ ମୁଁ ଡେଲି କ୍ଷୀର ପିଏ, କ୍ଷୀର ହର୍ଲିକ୍ସ ପିଏ। ଆଉ ଏଠି ବି କ୍ଷୀର ଅଛି, ଏଇଠି ବି କ୍ଷୀର ଅଛି। ଡେଲି ରାତିରେ କ୍ଷୀର, ହର୍ଲିକ୍ସ ଆଉ ଡାଳିମ୍ବ, ଏପଲ୍ ସବୁ ଖାଏ। ବ୍ଲଡ଼ ଦେଖୁଥିବ ନା, ମୋର ଟୋଟାଲ୍ ବ୍ଲଡ଼ ନାହିଁ, 4 ପଏଣ୍ଟ ବ୍ଲଡ଼ ଅଛି। ଆଉ ସେଥି ଯୋଗୁରୁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି ବୋଲିକିରି ଏମିତି ଆଜି ଭାଇନାର ସାଙ୍ଗ ବି ଜଣେ ଆସିଥିଲେ, ତାଙ୍କେ ବି କହିଲେ। ଆଉ ଏଇଟା ବେଟା, ଏଇଟା ତମେ ପିଇଦେବ ହେଲା। ବଢ଼ିଆ ସର ପଡ଼ିଛି ଦେଖ। ସର ଦରକାର ନା ଆହିର? ହଉ, ଏଥିର ସର ପିଇବ, ଏଥିର ସର।
ଡବଲ।
ଡବଲ କ'ଣ କରିବ ଏଇଟା? ବାପା ମାଗୁଛନ୍ତି। ହଉ, ଠିକ୍ ଅଛି। ଚାଲିଛି କାମ, ଦେଖୁଥିବେ ତ। ଆଉ ଦେହ ଏପଟେ ଖରାପ, ଆଉ ସେପଟେ କାମ। ମାନେ ଦେଖୁଥିବେ, ମାନେ ଏତେ ସାରା ସବୁ ରିପୋର୍ଟ କଢ଼ା ହେଲା, ରିପୋର୍ଟରେ କୌଣସି ପ୍ରୋବ୍ଲେମ୍ ବାହାରିଲାନି। ତାପରେ ଏଇଟା ଗୋଟେ ଆମର ମନରେ ଗୋଟେ ଇଏ ହେବା ଯୋଗୁଁ ଏଇଟା ଆମର ଇଏ ହେଲା। ମାନେ ବାସ୍ତୁ ଶାସ୍ତ୍ର ଅନୁସାରେ ଆମର ଟିକେ ଭୁଲ ହେଇଯାଇଛି ଆମର ଯେଉଁ ଲାଟ୍ରିନ୍ ବାଥରୁମ୍ଟା। ଆଉ ସେଥି ଏଇଟା ହେଉଛି ଆମର ଐଶାନ୍ୟ କୋଣ, ଦେଖୁଥିବେ। ଏଇଟା ହେଉଛି ଐଶାନ୍ୟ କୋଣଟା। ଐଶାନ୍ୟ କୋଣଟା ଏଇଟା ହେଇଯାଉଛି, ସେଥିପାଇଁ ଲାଟ୍ରିନ୍ ବାଥରୁମ୍ଟା ଏଇଟା ହେଇଯାଇଥିଲା। ସେଥି ଯୋଗୁରୁ ଏମିତି ପ୍ରୋବ୍ଲେମ୍ ହେଉଛି ବୋଲିକିରି ପୁଣି ଲାଟ୍ରିନ୍ ବାଥରୁମ୍ ଇଏ କରାହେଲା। ଆଉ ରିପୋର୍ଟରେ ତ ମୋର ପ୍ରୋବ୍ଲେମ୍ ବୋଲେ କ'ଣ, ବ୍ରେନ୍ରେ ଗୋଟେ ଶିର ତ ବ୍ଲଡ଼ ଜମିଯାଇଛି ବୋଲି ଡକ୍ଟର କହିଲେ। ବ୍ଲଡ଼ ଜମିଛି ମାନେ କ'ଣ, ବ୍ଲଡ଼ ଚୋକ୍ ହେଇଯାଇଛି, ମାନେ ବ୍ଲଡ଼ ଟିକେ ଜମିଯାଇଛି ବୋଲି କହୁଛନ୍ତି। କାହିଁକି ନା କେବେ କେମିତି ପଡ଼ିଯାଇଥିବ ନା, ମୁଁ ଯେତେବେଳେ ସେନ୍ସ ଆଉଟ୍ ହେଇଯାଉଛି, ମୁଁ ଠିଆରେ ହଉ, ବସିଥିବି ହଉ, ଠିଆରେ ହେଇଥିବି ହଉ, ମୁଁ ପଡ଼ିଯାଏ ପୁରା। ମୁଁ ଟୋଟାଲ୍ କିଛି ଜାଣେ ନାହିଁ। ସେଇ ସମୟରେ କ'ଣ ହେଇଥିବ ବୋଧେ, ଏମିତି କିଛି ପ୍ରୋବ୍ଲେମ୍ ତ ହେଇଥିବ। ଆଉ ସେଥି ଯୋଗୁରୁ ଏମିତି ସବୁ ହେଇଛି ଘଟଣା, ଦେଖୁଥିବେ। ଆଉ କ'ଣ କରିବି? ସେଥିଯୋଗୁରୁ ଭାଇ ଭଉଣୀମାନଙ୍କୁ କାହାକୁ ବି ଯାଇପାରୁନି, ସପୋର୍ଟ କରିପାରୁନି। ଭିଡ଼ିଓ ଦେଖିଥାଉଛି। ଭିଡ଼ିଓ ମୁଁ ଘର ଲୋକ କହୁଛି, ଭିଡ଼ିଓ ଦେଖିଦିଅ ଟିକେ ଯାଇକିରି, ଯାହାର ବି ଭିଡ଼ିଓ ନ ଦେଖିଲେ ବି ଅନ୍ କରି ରଖିଦିଅ, ପୁରା ଫୁଲ୍ ୱାଚ୍ କରିଦିଅ। ସେଥିପାଇଁ ସମସ୍ତେ ଭିଡ଼ିଓଟି ଫୁଲ୍ ୱାଚ୍ କର, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖ। ମୁଁ ବି ସମସ୍ତଙ୍କର ଭିଡ଼ିଓ ଦେଖୁଛି ଲାଇଭ୍ରେ, କିନ୍ତୁ ଜଏନ୍ କରିପାରୁନି, କାହିଁକିନା ଘର ଲୋକ ଗାଳି କରୁଛନ୍ତି କାହିଁକି ଲାଇଭ୍ରେ ଜଏନ୍ କରିପାରୁନି। ମୋର ମାନେ ଜାଣିଥିବେ, ମୁଁ ଫୋନ୍ରେ ପହରଦିନ କଥା ହେଇକିରି ହସିଦେଲି, ମାନେ ସବୁ ଯାକ ଶିର କାଟିଲା। ସେଥିଯୋଗୁରୁ କଥା ତ ହେଲେ ହସିଲେ ମଧ୍ୟ ଶିରଟା ଏମିତି ଏତେ ଜୋର ଯେ କାଟିଲା, ବାନ୍ତି ବି ହେଇଗଲା ଜୋରସେ। ଏମିତି ଟିକେ ପ୍ରୋବ୍ଲେମ୍ ହେଇଯାଇଛି ଜୋର କାଲି ପୁଣି। ସେଥିପାଇଁ ସୋମବାର ଦିନ ମେଡ଼ିକାଲ ଯିବାକୁ ବାଧ୍ୟ। ଚାଲ, ଏମିତି ସବୁ କଥାବାର୍ତ୍ତା ହେଇଗଲି, ବହୁତ ସମୟ ହେଇଗଲାଣି। ଆଉ ସମସ୍ତେ ଭାଇ ଭଉଣୀମାନେ ମୋର ବହୁତ ଭଲରେ ଥାଉ। ଆଉ ମୋ ଫିଗର ଦେଖିକି ଜାଣିପାରୁଥିବେ ମୋ ଦେହ କେତିକି ଖରାପ, ନିହାତି ଭାବରେ ଜାଣିପାରୁଥିବେ। ମୋ ଭାଇ ଭଉଣୀମାନେ କିଏ ବି ରାଗିବେନି। ମୁଁ ଯାଇପାରୁନି, କାହାକୁ ସପୋର୍ଟ କରିପାରୁନି, କାହାର କଲ୍ ରିସିଭ୍ କରିପାରୁନି, କାହା ସାଙ୍ଗରେ କଥା ହେଇପାରୁନି, ଏଇଟା କୌଣସି କେଉଁ ଭାଇ ଭଉଣୀମାନେ ମୋତେ ପ୍ଲିଜ୍ ମୋତେ ଭୁଲ ଭାବିବେନି। ଆଉ ସବୁ ଭାଇ ଭଉଣୀ ମୋ ହୃଦୟରେ ଅଛନ୍ତି, ରହିବେ, ରହିଥିବେ ମଧ୍ୟ, ରହିଛୁ, ଏବେ ବି ଅଛନ୍ତି ଆଉ ରହିବେ ମଧ୍ୟ। ଆଉ ସେଥିପାଇଁ ଭଉଣୀକୁ ସପୋର୍ଟ କର। ମୁଁ କିଛି ଟେନସନ୍ ନାହିଁ, ମୁଁ ସମସ୍ତଙ୍କୁ ମନେ ରଖିଛି, ମନେ ରଖୁଥିବି ମଧ୍ୟ। ଆଉ ହଉ, ଓମ୍ ସାଇରାମ। ସବୁ ଭାଇ ଭଉଣୀମାନେ ମୋର ଭଲରେ ଥାଆନ୍ତୁ। Good night.